ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗତ ମାର୍ଚ୍ଚ 23 ତାରିଖ ଦିନ ବୋଡେନ ବ୍ଲକ ଚିକଲଚୁଆ ଗାଁର ଧନେଶ୍ୱର ମାଝୀଙ୍କ ସ୍ତ୍ରୀ ବିବାହର 16 ବର୍ଷ ପରେ ପ୍ରଥମ ଶିଶୁପୁତ୍ର ଜନ୍ମଗ୍ରହଣ କରିଥିଲେ। ଶିଶୁର ଗୁରୁତର ଅବସ୍ଥା ଥିବାରୁ ସ୍ଥାନୀୟ ଆଶାକର୍ମୀଙ୍କ ସହାୟତାରେ ବୋଡେନ ହସ୍ପିଟାଲକୁ ଆଣି ଭର୍ତ୍ତି କରାଯାଇଥିଲା। ଏହି ସମୟରେ ଉତ୍ତମ ଚିକିତ୍ସା ଯୋଗାଇ ଦେବା ପାଇଁ ବୋଡେନ ସ୍ୱାସ୍ଥ୍ୟକେନ୍ଦ୍ରର ଦୁଇ ଜଣ ଷ୍ଟାଫ୍ ନର୍ସ ମିଶି 600 ଟଙ୍କା ପୀଡ଼ିତାଙ୍କ ସ୍ୱାମୀ ଧନେଶ୍ୱରଙ୍କୁ ମାଗିଥିଲେ। ନର୍ସମାନଙ୍କୁ ଧାର କରଜ କରି ପୁଅର ଚିକିତ୍ସା ପାଇଁ 600 ଟଙ୍କା ଦେଇଥିଲେ ଧନେଶ୍ୱର। ପରେ ବୋଡେନ ସିଏଚ୍ସିର ଦୁଇ ଜଣ ଷ୍ଟାଫ୍ ନର୍ସ ଏସ୍ଏନ୍ସିୟୁରେ ଶିଶୁକୁ ରଖିଲେ ଭଲ ହୋଇଯିବ କହି 2 ଦିନ ଧରି ଏସ୍ଏନ୍ସିୟୁରେ ରଖିଥିଲେ। ଶେଷରେ ଉପଯୁକ୍ତ ଚିକିତ୍ସା ଅଭାବରୁ ଶିଶୁର ଅବସ୍ଥା ସଙ୍କଟାପନ୍ନ ହୋଇଥିଲା। ପରେ ସଙ୍କଟାପନ୍ନ ଅବସ୍ଥାରେ ମା ଓ ଶିଶୁକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଶିଶୁପୁତ୍ରର ମୃତ୍ୟୁ ହୋଇଯାଇଥିଲା। ଏହାକୁ ନେଇ ଏପ୍ରିଲ 3 ତାରିଖରେ ପରିବାର ଲୋକେ ବୋଡେନ ସିଏଚ୍ସି ଡାକ୍ତର ଓ ନର୍ସଙ୍କ ଅବହେଳା ଯୋଗୁଁ ଶିଶୁପୁତ୍ର ମୃତ୍ୟୁ ହେଲା ବୋଲି ଅଭିଯୋଗ ଆଣିବା ସହ ଚିକିତ୍ସାରେ ନିୟୋଜିତ ଥିବା ଦୁଇ ଷ୍ଟାଫ୍ ନର୍ସ 600 ଟଙ୍କା ଲାଞ୍ଚ ମାଗିଥିବା ଦାବି କରିଥିଲେ।
ପନାପନି ସବୁ ଖାଉଥିଲା, ସବୁ କିଛି କରୁଥିଲା। ସେ ମଙ୍ଗଳବାର ଦିନ ତ ଉଠାଲା ଗୀତା ତିନିଟା ସୁଜା ଦେଇଦେଲା କର ଛୁଆ ପନାପନି କିଛି ନାଇଁ ଖାଇନେ। ପନାପନି କିଛି ନାଇଁ ଖାଇଲା କର ନାଇଁ ସିରିୟସ୍ ହେଇଗଲା। ସିରିୟସ୍ ହେଇଗଲା କର ନାଇଁ ଆମ୍ବୁଲାନ୍ସ ଗାଡ଼ି ନାଇଁ ଆର୍ ଗାଡ଼ି କରିଦେ ରେ, ତମେ ନୂଆପଡ଼ା ନେଇ ଯା, ନୂଆପଡ଼ା ନେଇ ଯା, ନୂଆପଡ଼ା ନେଇ ଯା ବୋଲା କର ହେନେ ନୂଆପଡ଼ା ନେଇ ଯାହା ବାଲା କର କି ସାର୍ ଇଲଗ୍ନୁ 8 ବଜା ରାତି ନେଲୁ ନୂଆପଡ଼ା। ନୂଆପଡ଼ା 8 ବଜା ରାତି ନେଲା କର ତ ଆଜ୍ଞା ହେନେ ଆର୍ ତୁଲ୍ଲା ଆର୍ 2 କିଲୋ କେତେ ଗରମ ହେଲା କର ତୁଲ୍ଲା ଆର୍ ଫିରେ ଯେନ୍ଟା ରାଗଲା କର ତ ପୁରା ଆଜ୍ଞା ପୁରା ଛୁଆ ଖରାପ ହେଇଗଲା ନା ଆଜ୍ଞା।
ଗତ 23 ତାରିଖ ଧନେଶ୍ୱର ମାଝୀଙ୍କର 16 ବର୍ଷ ପରେ ଗୋଟେ ଶିଶୁପୁତ୍ର ଜନ୍ମ ହେଲା ଏବଂ ତାକୁ ନେଇକରି ବୋଡ଼େନ ସିଏଚ୍ସିରେ ଆଡ଼ମିଟ୍ କରିଥିଲେ। ସେ 7 ମାସ ଭିତରେ ପ୍ରିମେଚର୍ ଛୁଆଟେ ଜନ୍ମ ହେଲା। ତାକୁ ଡକ୍ଟର ଚିକିତ୍ସା କରିକି ତୁରନ୍ତ ନୂଆପଡ଼ା ଡିଏଚ୍ଏଚ୍କୁ ପଠାଇବାର କଥା, କିନ୍ତୁ ପଠାଇଲେ ନାହିଁ। ଚିକିତ୍ସାର ଅବହେଳା ଯୋଗୁଁ ତାଙ୍କ ଶିଶୁର ମୃତ୍ୟୁ ହେଇଗଲା 3 ଦିନ ପରେ ଏବଂ ଶିଶୁଙ୍କର ପରିବାରଠୁ 600 ଟଙ୍କା ଲାଞ୍ଚ ମଧ୍ୟ ନିଆଗଲା।
ବୋଡେନ ବ୍ଲକ ଚିକଲଚୁଆ ଗାଁର ଧନେଶ୍ୱର ମାଝୀ, ତାଙ୍କର ସ୍ତ୍ରୀର ପ୍ରସୂତି ନିୟମ ହିସାବରେ ଛୁଆ ଗୋଟେ ଜନ୍ମ ହେଲା। ଜନ୍ମ ହେଲା ପରେ ବୋଡେନ ହସ୍ପିଟାଲକେ ନେଇକରି ଆସିଲେ। ବୋଡେନ ହସ୍ପିଟାଲରେ କୌଣସି ଡକ୍ଟର ତାଙ୍କେ ନେଇ ଦେଖି ସେ ଛୁଆଙ୍କର ଟ୍ରିଟମେଣ୍ଟ ନେଇକରି 2 ଦିନ ରଖିଲେ ଛୁଆକେ। ତାପରେ ବୋଡେନ ହସ୍ପିଟାଲର ଜଣେ ନର୍ସ 800 ଟଙ୍କା ଡିମାଣ୍ଡ କଲେ, ଯେହେତୁ ସେ ସେବା କରୁଥିଲେ ବୋଲିକରି। ଆଉ 800 ଟଙ୍କା ନେଇଦେଲା ପରେ ସେ 600 ଟଙ୍କା ନେଇଥିଲେ ଲାଞ୍ଚ, ଯାହା ଯେନ୍ଟାକି ଆଧାର କରିକରି ଆମର ନୂଆପଡ଼ା ଗରିବ ସେନା ତରଫରୁ ଅଭିଯୋଗ ହେଇଥିଲା ଜିଲ୍ଲାପାଳ ମହୋଦୟାକେ।
ଏହି ଘଟଣାର ନିରପେକ୍ଷ ତଦନ୍ତ କରି ଦୋଷୀ ଡାକ୍ତର ଓ ଷ୍ଟାଫ୍ ନର୍ସଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗରିବ ସେନାର ସଭାପତି ରବି ମଙ୍ଗରାଜ ଜିଲ୍ଲାପାଳଙ୍କୁ ଜଣାଇବା ପରେ ଜିଲ୍ଲାପାଳଙ୍କ ନେତୃତ୍ୱରେ ନୂଆପଡ଼ା ଏଡିପିଏଚ୍ଓଙ୍କ ବିନୋଦ ବିହାରୀ ରଥ, ଡିଏମ୍ଓ ଗୋପାଳ ଚନ୍ଦ୍ର ମଲ୍ଲିକ ବୋଡେନ ସିଏଚ୍ସିର ଆସି ତଦନ୍ତ କରି ଜିଲ୍ଲାପାଳଙ୍କୁ ସମସ୍ତ ଅଭିଯୋଗ ହସ୍ତାନ୍ତରିତ କରି ନ୍ୟାୟର ବିଚାର ହେବ ବୋଲି ଫୋନ୍ ମାଧ୍ୟମରେ ସାମ୍ବାଦିକମାନଙ୍କୁ ଜଣାଇଛନ୍ତି। ତେବେ ଏପଟେ ଖବର ପାଇ ଷ୍ଟାଫ୍ ଓ ଦୁଇ ଜଣ ନର୍ସ ପୀଡ଼ିତା ମୃତ୍ୟୁ ଶିଶୁର ବାପାକୁ ଯାଇ ଖାଲି କାଗଜରେ ଦସ୍ତଖତ ମାଗିଥିବା ସହ ଧମକ ଦେବା ପରେ କାର୍ଯ୍ୟାନୁଷ୍ଠାନ ହେବା ଦାବିରେ 600 ଟଙ୍କା ଆଶା କର୍ମୀଙ୍କ ଜରିଆରେ ପରିବାରକୁ ଫେରାଇ ଦେବାକୁ ଉଦ୍ୟମ କରିଥିଲେ। ତେବେ ପୀଡ଼ିତାଙ୍କୁ କେବେ କ'ଣ ନ୍ୟାୟ ମିଳୁଛି ଓ ସମ୍ପୃକ୍ତ ଷ୍ଟାଫ୍ ନର୍ସଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଦେଖିବା ବାକି ରହିଲା। ବୋଡେନରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, କାମିୟାବ ଟିଭି।